ଇରାନର ସର୍ବୋଚ୍ଚ ନେତା ଖାମେନେଇଙ୍କୁ ହତ୍ୟା ପାଇଁ ଇସ୍ରାଏଲ ଓ ଆମେରିକା କରିଥିଲେ ହାଇଟେକ୍ ପ୍ଲାନ୍। ହ୍ୟାକ୍ କରିଥିଲେ ତେହେରାନର ସମସ୍ତ ଟ୍ରାଫିକ୍ କ୍ୟାମେରା। ଖାମେନେଇଙ୍କ ଗତିବିଧି ଉପରେ ରଖୁଥିଲେ ଗୁଇନ୍ଦା ନଜର। ଗତ ଶନିବାର ହୋଇଥିଲା ଯୋଜନାବଦ୍ଧ ଆକ୍ରମଣ। 60 ସେକେଣ୍ଡରେ ସବୁ ହୋଇଯାଇଥିଲା ଶେଷ। ଖାମେନେଇଙ୍କ ହତ୍ୟାର ବଦଲା ନେବାକୁ ରକ୍ତମୁଖା ଇରାନ। ସାଉଦି ଆରବର ରିୟାଦ ସ୍ଥିତ ଆମେରିକା ଦୂତାବାସ ଉପରେ ରିଭଲ୍ୟୁସନାରୀ ଗାର୍ଡର ଜୋରଦାର ହମଲା। ଡିପ୍ଲୋମାଟିକ୍ କ୍ୱାର୍ଟରରେ ଲାଗିଲା ନିଆଁ। ସାମ୍ନାକୁ ଆସିଲା କୁଏତ ଏବଂ ଜୋର୍ଡାନରେ ଥିବା ଆମେରିକା ଦୂତାବାସ ଉପରେ ବି ଆକ୍ରମଣର ଛାତି ଥରା ଦୃଶ୍ୟ। ଭୁଶୁଡ଼ିବ କି ବୈଶ୍ୱିକ ଅର୍ଥନୀତି? ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଭିତରେ ବଢ଼ିଲା ଆଶଙ୍କା। ଷ୍ଟ୍ରେଟ୍ ଅଫ୍ ହରମୋଜ ବନ୍ଦ କଲା ଇରାନ। କୌଣସି ବି ଜାହାଜ ଅତିକ୍ରମ କଲେ ଧ୍ୱଂସ କରିବାକୁ ଆଇଆରଜିସିର ଚେତାବନୀ। ପୁରା ବିଶ୍ୱକୁ ତୈଳ ଯୋଗାଣ ହେବ ପ୍ରଭାବିତ। ବୃଦ୍ଧି ପାଇବ ପେଟ୍ରୋଲ ଡିଜେଲ ଦର। ଏହି ରୁଟ୍ ଦେଇ ଭାରତକୁ ଆସେ ଆବଶ୍ୟକତାର ପାଖାପାଖି 50% ଅଶୋଧିତ ତୈଳ। ରାଜଧାନୀ ୟୁଟ୍ୟୁବର ହତ୍ୟା ମାମଲା। ସ୍ୱାମୀଙ୍କୁ ଟାର୍ଗେଟ କରି ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଲେ ମୃତ ରାହୁଲଙ୍କ ପତ୍ନୀ। କହିଲେ ହତ୍ୟାକାଣ୍ଡ ପଛରେ ରହିଛି ସୁଚିନ୍ତିତ ଷଡ଼ଯନ୍ତ୍ର। ପୋଲିସ ତଦନ୍ତ ଉପରେ ଉଠାଇଲେ ପ୍ରଶ୍ନବାଚୀ। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଓ ପୋଲିସର ତଦନ୍ତରେ ରହିଛି ଭିନ୍ନ ତଥ୍ୟ। ଏହା କିପରି ସମ୍ଭବ ବୋଲି କଲେ ପ୍ରଶ୍ନ। ସେପଟେ ଅର୍ଗସ ଆଗରେ ହତ୍ୟାକାଣ୍ଡ ରାତିର ଆଖି ଦେଖା କଥା ବଖାଣିଲେ ରାହୁଲଙ୍କ ତିନି ସାଙ୍ଗ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତିକୁ ନେଇ ତତ୍ପର ଓଡ଼ିଶା ସରକାର। ଯୁଦ୍ଧ ସ୍ଥିତି ନେଇ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଗୃହ, ଶ୍ରମ, ସୂଚନା ଓ ଲୋକସମ୍ପର୍କ ବିଭାଗ ମିଳିତ ଭାବେ କରୁଛନ୍ତି କାମ। 24 ଘଣ୍ଟିଆ ଟୋଲ୍ ଫ୍ରି ସହ ହ୍ୱାଟ୍ସଆପ୍ ନମ୍ବର ଜାରି। ଫସିଥିବା ସମସ୍ତ ଓଡ଼ିଆଙ୍କୁ ସୁରକ୍ଷିତ ଫେରାଇ ଅଣାଯିବ ବୋଲି କହିଲେ ଶ୍ରମମନ୍ତ୍ରୀ। ପୁଣି ଲିଙ୍ଗରାଜଙ୍କ ନୀତି ବିଳମ୍ବ। ଘଣ୍ଟାଏ 20 ମିନିଟ୍ ବିଳମ୍ବରେ ଦ୍ୱାରଫିଟା ନୀତି। ଅତିରିକ୍ତ ଜିଲ୍ଲାପାଳଙ୍କୁ କୈଫତ ମାଗିବ ବ୍ରାହ୍ମଣ ନିଯୋଗ। ରାତି 2ଟାରେ ସେବାୟତ ପହଞ୍ଚିଥିଲେ ବି ଦ୍ୱାର ଖୋଲିନଥିଲେ ପୋଲିସ। ସେପଟେ ରୁକୁଣା ରଥ ପାଇଁ ଆଜି ହୋଇନପାରେ ରଥକାଠ ଅନୁଗୋଳ। ନୟାଗଡ଼ ଦଶପଲ୍ଲାରୁ ଏପର୍ଯ୍ୟନ୍ତ ଆସିନାହିଁ କାଠ। ଏବଂ ଜଙ୍ଗଲ ନିଆଁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ବିଭାଗୀୟ ମନ୍ତ୍ରୀ ନିଜେ କରୁଛନ୍ତି ମନିଟରିଂ। 51ଟି ସବ୍ ଡିଭିଜନ ଉପରେ ରହିଛି ସ୍ୱତନ୍ତ୍ର ନଜର। ଡିଏଫ୍ଓଙ୍କ ସହ ରେଗୁଲାର ବୈଠକ। ମନ୍ତ୍ରୀ କହିଲେ ମହୁଲ ଫୁଲ ସଂଗ୍ରହ ପାଇଁ ଲୋକେ ଲଗାଉଛନ୍ତି ନିଆଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।